ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ଏବେ ରାୟଗଡ଼ା ସହରରେ ଚଳଚଞ୍ଚଳ। ଗଞ୍ଜାମ ଜିଲ୍ଲାରୁ ଆସି ଅନେକ ଲୋକ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ମାତୃଭୂମିର ପରମ୍ପରା ବଜାୟ ରଖିବା ପାଇଁ ଆରମ୍ଭ କରିଛନ୍ତି କଳା, ସାହିତ୍ୟ ଓ ସଂସ୍କୃତିର ଏନ୍ତୁଡ଼ିଶାଳ। ଚୈତ୍ର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତା ମେରୁ ସଂକ୍ରାନ୍ତିରେ ସରିବ। ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ସହ ନିଜ ମାନସିକ ପୂର୍ଣ୍ଣ ଲାଗି ସମସ୍ତେ ଏହି ସମୟକୁ ଅପେକ୍ଷା କରିଥାନ୍ତି। ଏଥିଲାଗି ଚଳଚଞ୍ଚଳ ଏବେ ରାୟଗଡ଼ା ସହର। ଢାମ୍ପ, ଢୋଲ ଓ ମହୁରୀରେ କମ୍ପୁଛି ସହର। ନିଜର ମାନସିକ ଥିବା କର୍ତ୍ତା ଓ ଦଣ୍ଡୁଆଙ୍କ ଏଥିରେ ସାମିଲ ହୋଇଥାନ୍ତି। ମାନସିକଧାରୀ କର୍ତ୍ତା ଦଣ୍ଡୁଆଙ୍କୁ ନିମନ୍ତ୍ରଣ କରି ନିଜ ଦ୍ୱାରରେ ଆୟୋଜନ କରିଥାନ୍ତି ଦଣ୍ଡ ନାଚ। ସେହିପରି କୌଣସି ସମସ୍ୟାର ସମାଧାନ ଲାଗି କିଛି ଲୋକେ ଦଣ୍ଡୁଆ ସାଜିଥାନ୍ତି। ଏକାଧିକ ଦଣ୍ଡୁଆଙ୍କୁ ନେଇ ଦଳ ମୁଖ୍ୟ କୁହାଯାଉଥିବା ପାଟଭୋକ୍ତା ନିମନ୍ତ୍ରଣ ଅନୁଯାୟୀ ମନ୍ଦିରରୁ ବାହାରି କର୍ତ୍ତାଙ୍କ ଦ୍ୱାରରେ ପହଞ୍ଚିଥାନ୍ତି। କର୍ତ୍ତାଙ୍କ ଘର ଦ୍ୱାର ସମ୍ମୁଖରେ ଗ୍ରୀଷ୍ମ ପ୍ରବାହର ଟାଇଁ ଟାଇଁ ଖରାରେ ଧୂଳିଦଣ୍ଡ, ସନ୍ଧ୍ୟାରେ ନିକଟସ୍ଥ ନାଗାବଳୀ ନଦୀରେ ଜଳଦଣ୍ଡ, ସନ୍ଧ୍ୟା ଆରତି ପରେ ରାତିରେ ଦଣ୍ଡୁଆଙ୍କ ଲାଗି ପ୍ରସ୍ତୁତ ହୋଇଥାଏ ପ୍ରସାଦ। ଯୁଗ ବଦଳିଥିଲେ ମଧ୍ୟ ଦଣ୍ଡ ନାଚ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି।
ତ ଆମର ପୁରୁଷୋତ୍ତମପୁର ବ୍ଲକ ମୋଡ଼ାବାଇ ଗ୍ରାମର ଦଣ୍ଡ ନାଚ ଯାହାକି ବାହାରିଲାଣି, ଆମର 45 ବର୍ଷ ହେଲାଣି। ଆମର ଯେଉଁ ନୀତିକାନ୍ତି ଗୁଡ଼ାକ, ସକାଳୁ ଆମର ପ୍ରଥମ ମଙ୍ଗଳ ଆଳତି ହୁଏ ରାତି 4ଟାରେ, ଆଉ ଖରାବେଳେ ଆମର ଧୂଳିଆ ଦଣ୍ଡ ହୁଏ, ସନ୍ଧ୍ୟାବେଳେ ପାଣି ଦଣ୍ଡ ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ, ରାତି 12 ଘଣ୍ଟାରେ ହବିଷ ଅନ୍ନ ଖାଏ। ଏଇ ପ୍ରକାର ସବୁ ନୀତିକାନ୍ତି ଗୁଡ଼ାକ ଅଛି।
ମୋର ପରିଚୟ, ମୁଁ ବାଲାଜୀ ସ୍ୱାଇଁ, ଗଞ୍ଜାମରୁ ଆସିଛି। ମୋର ବାସସ୍ଥାନ ଏଠି ଇନ୍ଦିରାନଗର ସେକେଣ୍ଡ ଲାଇନ୍। ମୁଁ ଜଣେ ଚା ଦୋକାନୀ। ଏଇଟା ହେଉଛି ଆମର ହିନ୍ଦୁ ପରମ୍ପରା, ମା କାଳୀଙ୍କର ଯାତ୍ରା। ଆମେ ଗଞ୍ଜାମରେ ବାସ କରି ଆସିଛୁ। ଗଞ୍ଜାମରୁ ରାୟଗଡ଼ା ଜିଲ୍ଲାକୁ ଆସି ବାସ କରୁଛୁ। ହେଲେ ଆମର ଏ ପରମ୍ପରାଟାକୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ବୋଲି ଆମେ ସମସ୍ତେ ମିଶିକରି ଆଣିଛୁ। ଆଉ ସମସ୍ତଙ୍କୁ ଜଣେଇବା ପାଇଁ ମଧ୍ୟ ଆମର ହିନ୍ଦୁ ନିୟମ ଗୋଟେ ଅଛି, ମା ଦଣ୍ଡକାଳୀଙ୍କର ପୂଜା ବିଧି ନିୟମ। ସେଥିପାଇଁ ବୋଲି ଆମେ ଗଞ୍ଜାମ ଜିଲ୍ଲାରୁ ଡକେଇ ଆଣିଛୁ। ସମସ୍ତେ ମିଶିକରି ଚାନ୍ଦା ଆଦାୟ କରିକି ଯିଏ ଯାହା ଭାଗ୍ୟରେ ଥିଲା, ଯିଏ ଯେତିକି ପାରିଲା ଦେଇଛନ୍ତି। ଆଉ ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ଦେଖିବାକୁ ବି ଆସିଛନ୍ତି। ଆଉ ସେଥିରେ ଦୀପ ଧୂପ ସବୁ କିଛି ଅର୍ପଣ କରିଛନ୍ତି। ଇଏ ହେଉଛି ଆମର ଚୈତ୍ର ମାସ 25 ତାରିଖଠୁ ଆରମ୍ଭ ହୁଏ ଆଉ ବୈଶାଖ ମାସ ନ ଆସିବା ପୂର୍ବରୁ ପଣା ସଂକ୍ରାନ୍ତି ଦିନ ଶେଷ ହୁଏ। ଆମର 21 ଦିନ ଏଇଟା ଚାଲି ରହୁଛି ପ୍ରତିବର୍ଷ। ମାନେ ମା କାଳୀ ଆଉ ଭଗବାନ ମହାଦେବଙ୍କର ବର୍ଷକୁ ଥରେ ମିଳନ ହୁଏ 21 ଦିନ। ଏଇ ପରମ୍ପରାକୁ ଆମେ ମାନିକି ଆମେ ଉପାସରେ ରହୁ ଆଉ ଉପାସ କରି ମାନି ରହୁ।
ଦଣ୍ଡ ନାଚ ଏକ ଗଞ୍ଜାମ କଲଚର। ଆମେ ଯେହେତୁ ଗଞ୍ଜାମରୁ ରାୟଗଡ଼ାରେ ଆସି ଅଛୁ, ତେଣୁକରି ଆମକୁ ସେଇ ମାନସିକ ଯାତ୍ରା ବୋଲିକି ଦଣ୍ଡ ନାଚ କୁହାଯାଏ। ଆମେ ସେଇ ମାନସିକ ପୂର୍ଣ୍ଣ ପାଇଁ ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଦଣ୍ଡ ନାଚ କରିବାକୁ ଇଚ୍ଛା କଲୁ। ଆଉ ଆମର ଗଞ୍ଜାମ କଲଚର ଏଠି ବି ବଞ୍ଚେଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମର ଇଚ୍ଛା ଥିଲା।
ହଁ, ଏଇଟା ଆମର ବହୁତ ପୌରାଣିକ ଦଣ୍ଡନାଟ। ମାନସିକ ଧାରି ଆଣନ୍ତି ବହୁତ, ଯିଏ ଯାହା ଭାବେ ତାହା ବି ହୁଏ। ଆଉ ଠାକୁରଙ୍କ ମାନସିକରେ 21 ଦିନ ଦଣ୍ଡ ଅଛି, 18 ଦିନ ବି ଅଛି, 13 ଦିନ ବି ଅଛି। ଆମେ ଯାହା ଭାବି ଠାକୁରଙ୍କ ପାଖରେ ମାନସିକ କରି ଉପବାସ ରହି ଯିଏ ଯାହା ଭାବେ, ସନ୍ତାନ ପାଇଁ କିଏ କରନ୍ତି, କିଏ ନିଜର ପିଲାମାନଙ୍କ ପାଇଁ, ଯିଏ ଯାହା ଭାବିକି ମାନସିକ କରେ ମାଙ୍କର କୁମ୍ଭ ଢାଳି ସିଏ ତାର ଘରେ କରେ। ଆଉ ଯାହାର ଆମେ ଏବେ ସମସ୍ତେ ମିଶି, ରାୟଗଡ଼ା ସହର ତ ନଥିଲା ଆଗରୁ, ଏବେ ଗୋଟେ 5-6 ବର୍ଷ ହେଲା ଆମେ ରାୟଗଡ଼ାର ଏ ପରମ୍ପରା ତ ଆମ ଗଞ୍ଜାମବାସୀ ଜାଣିଛୁ। ଆମେ ସେଇ ପରମ୍ପରାକୁ ବଜେଇ ରଖିବା ପାଇଁ ଆଉ ଏଇଠିର ଯୋଉ ଅନ୍ୟାନ୍ୟ ଲୋକମାନେ ଅଛନ୍ତି, ସେମାନେ ବି ଦେଖିବେ, ଜାଣିବେ ଏ ପରମ୍ପରା କଣ। ଏଇ ପରମ୍ପରାକୁ ବଜେଇ ରଖିବା ପାଇଁ ଆମେ ସବୁ ଭାଇ ଭଉଣୀ ରାୟଗଡ଼ାବାସୀ ମିଳିମିଶି ପଇସା ପତ୍ର ଯୋଗାଡ଼ କରି ଏଇ ପୌରାଣିକ ଦଣ୍ଡ ଯାତ୍ରାକୁ ଆମେ ମାଙ୍କୁ ବରଣ କରି ଆଗରୁ ଯାଇ ମାଙ୍କୁ କିଛି ପଇସା ଦେଇ ବରଣ ମାନେ ହଁ ଦେଇ ଆସୁ। ଯେଉଁ ଦିନ ଗୋଟେ ନିର୍ଦ୍ଧାରିତ ଗୋଟେ ଦିନ ଧାର୍ଯ୍ୟ କରାଯାଏ, ସେଇଦିନ ସେମାନେ ଆସନ୍ତି, ତାଙ୍କୁ ବି ସକାଳେ ଯାଇକି ଆମେ ବରଣ କରି ସବୁ ଗ୍ରାମବାସୀ ମିଶି ଉପବାସ ରହି ଶୁଦ୍ଧପୁତ ହୋଇ ଆମେ ଉପବାସ ରହୁଛୁ ଆଉ ବରଣ କରିକି ଆଣୁଛୁ। ଏବେ ଧୂଳି ଦଣ୍ଡ ହେଲା, ସକାଳେ କୁମ୍ଭ ଢଳା ହେଲା, ତାପରେ ଦ୍ୱିପହରରେ ଧୂଳି ଦଣ୍ଡ ହେଲା, ଏବେ ପାଣି ଦଣ୍ଡ ପାଇଁ ଆମେ ଆସିଛୁ। ଆମେ ମଧ୍ୟ ବହୁତ ସ୍ତ୍ରୀ ଲୋକ ଉପବାସ ରହିଛୁ। ଆମେ ବି ଏମାନଙ୍କ ସହିତ ବି ଠାକୁରଙ୍କ ପାଖରେ ଗୁହାରିଆ ପଡିବୁ। ଆଉ ଆଳତି ହବ ସନ୍ଧ୍ୟାରେ, ରାତି 12ଟାରେ ଠାକୁରଙ୍କ ପ୍ରସାଦ ସେବନ ହବ। ଆଉ ହଁ, ଅଗ୍ନିଦଣ୍ଡ ବି ଏଇଠି ହବ। ଆଉ ପରିବା କଟାଯାଏ ନାହିଁ, ଗୋଟା ପରିବା ପଡେ। ଆଉ ହଁ, ପରିବା ଛେଚା ହୋଇ ମୁଗ ଡାଲିରେ ଡାଲମା ଅନ୍ନ ଖିଆଯାଏ। ଆଉ ଯଦି ଖାଇଲା ସମୟରେ କାହାର ପାଟିରେ ଗୋଡି ବାଜେ, ସିଏ ଆଉ ସେ ଖାଦ୍ୟ ଖାଏ ନାହିଁ, ସିଏ ଖାଏ ନାହିଁ କି କୌଣସି ତାଙ୍କର ଭାଇ ବନ୍ଧୁ ମାନଙ୍କୁ ସିଏ ଜଣାଇବେ ନାହିଁ। ଜଣେଇଲେ ଖାଦ୍ୟ ବନ୍ଦ ହୋଇଯାଏ। ଆଉ ଯେଉଁ ଦୀପ ବସାଯାଏ, ସେ ଦୀପକୁ ଅନ୍ୟ କିଏ ଛୁଇଁବେ ନାହିଁ। କୁକୁର ମଧ୍ୟ ଯଦି ସେ ଦୀପକୁ ଛୁଇଁଯାଏ, ସେ ଦୀପ ଅପବିତ୍ର ହୋଇଯାଏ ବୋଲି ଆମେ ସମସ୍ତେ ଆଗରୁ ଆମର ଜେଜେବାପା, ମା, ଅଜା, ଆଈଠୁ ଆମେ ଦେଖି ଦେଖି ଆସିଛୁ। ସେଇ ପରମ୍ପରା ବଜେଇ ରଖିବା ପାଇଁ ଆମେ ଆଜିକୁ 5 ବର୍ଷ ହେଲା ଆମ ଏରିଆରେ ଏଇ ଦଣ୍ଡନାଟ କରି ଆମର ଏ ରାୟଗଡ଼ାବାସୀ ସମସ୍ତେ ଖୁସି ହସରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ, ଏଇ ସବୁ କରିବା ପାଇଁ ଆମେ ସମସ୍ତେ ମିଶି ଏଇ ଦଣ୍ଡଯାତ୍ରା ପ୍ରତିବର୍ଷ କରୁଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।